ଆମକେ ଠକୁଛେ ସରକାର, ଠକୁଛେ। ଆସୁଛେ ଇଲେକ୍ସନ ବେଲେ ତମକେ ଏଇଟା କରିଦେମୁ, ସେଟା କରିଦେମୁ ବୋଲୁଛେ। ସେ ଲୋକ ଜିତଲେ ବେଲେ ଆର୍ ନାଇଁ ଆଇବାନି ଆମର ଟିକେ, ଆର୍ ପାସରୀ ଦଉଛେ।
ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ସୁଭଦ୍ରା ଯୋଜନା ଯେନ୍ଟା କି ସମସ୍ତଙ୍କୁ ମିଳୁଛେ ଆଜିକାଲି, ସବୁ ମହିଳା ମାନକେ ମିଳୁଛେ। ହେଲେ ଅସୁରଗଡ଼ରେ ଏମିତି ବହୁତଟେ ମା ଅଛନ୍ ଯେନ୍ ମାନକେ ଏବେ ବି ସୁଭଦ୍ରା ଯୋଜନା ନେଇ ମିଳବାର। ଆଉ ବୟସ ହେଇଗଲା ନା ବୋଲିକିନା ସୁଭଦ୍ରା ଯୋଜନା ନେଇ ମିଳବାର, ତାର ସାଙ୍ଗେ ସାଙ୍ଗେ ଭାତା ଭେଲ ନେଇ ମିଳବାର। ହେଲେ ଇତାକେ ନେଇକିନା କାଣା କହୁଛନ୍ ମା ମାନଙ୍କର ମୁହଁରୁ ଶୁଣମା। ମା, କାଣା କହିବା ଲାଗି ଚାହିଁବେ? ଆପଣଙ୍କର ସୁଭଦ୍ରା ଯୋଜନା ନେଇ ମିଳବାର, କାଣା କହିବେ?
ଆମକୁ ସୁଭଦ୍ରା ଯୋଜନା ନାଇଁ ମିଲବା। ତାପରେ ଆମକେ ଗାଡ଼ି ଗୋଟେ ଅଛେ ବୋଲି କରି, ସେ ଗାଡ଼ି କେ ଅଛେ ବୋଲି କରି ଯେ ନ୍ୟୁଜ୍ ମାନକେ ସେ କାଁଟା ମାନକେ ବି ଦେଖଉଛନ୍, ଇ ଗାଡ଼ି ପଡୁଛେ ବୋଲି କରି ସେଠି ସୁଭଦ୍ରା ଯୋଜନା ଆମକେ ନାଇଁ ମିଲବା। ଦୁଇ ତିନି ଥର ବି, ପାଞ୍ଚ ଥର ବି ଆମେ ଆପ୍ଲାଏ କରି ଦେଖଲୁ, ସେ ଆପ୍ଲାଏ କଲେ ବି ନାଇଁ, ଆମରଟା ନାଇଁ ହଉଛି। ବୋଲେ ସବୁ ଲୋକେ ଆସିଲା, ଆମକେ କାଁ ହେଲା ଆଜ୍ଞା ନାଇଁ ଆସବା।
ମ୍ୟାଡମ, ଆପଣଙ୍କର କାଣା ଅସୁବିଧା ହଉଛି? ଆପଣକେ କାଁ ଥିଲା ଲାଗି ସୁଭଦ୍ରା ନେଇ ମିଲବାର?
କାଁ କାଜେ ନାଇଁ ମିଲବା ଯେ ହେଟା ତ ସରକାର ଜାନେ। ଯାର ତାହେଲେ ଜମି ବାଡି ଅଧିକ ଥିଲା ଲୋକ ମାନକେ ତାଗର କେ ମିଲୁଛେ, ଯାର ଏଇଟା ହେଲେ ନୌକରି ଚାକରି କରବା ଲୋକ ମାନକେ ମିଲୁଛେ। ଆମର ତ ମନୁଷ ବି ନୌକରି ଚାକରି ନାଇଁ କରବା କେ, ଆମର ତ କିଛି ବି ନାଇଁ ନେ। ଜମି ବାଡିରେ ଟିକେ କଛେ କମାଇ କରି ଖାଉଛୁ। ଛୋଟ ଛୋଟ ଛୁଆ ମାନକେ ଛାଡି ଦେଇ କରି ମନୁଷ ଏଇଟା ହେଲେ ବାହାର ଦେଶ ଯାଇଛେ କାମ କରି, ଭୂତି ଦୁଃଖ କରି ଯାଇଛେ। ଆମେ ଘରେ ରହି କରି ହାଇ ମତେ ଏନ୍ତା ହେଇଛୁ। ଦୁନିଆର ଲୋକ ସୁଭଦ୍ରା ଯୋଜନା ମିଲୁଛେ, ଆମକେ କାଁ କାଜେ ନାଇଁ ମିଲବା? ସବୁ ଲୋକ ତ ମିଲୁଛେ, ଆମକେ ବି ତ ମିଲବା ଅଛେ। ଯାର ଗାଡି ଫୋର ହ୍ୱିଲର ଅଛେ, ଟୁ ହ୍ୱିଲର ଅଛେ, ସବୁ ଲୋକେ ମିଲୁଛେ। ଯାର ନୌକରି ଚାକରି ବାଲେ ମାନକେ ବି ମିଲୁଛେ, ଆମକେ କାଁ କାଜେ ନାଇଁ ମିଲବା? ଜମି ବାଡି କାକେ ନାଇଁ, ସବୁ ଲୋକେ ଅଛି। ରିଚେକ୍ ଟିକେ ଗଛେ ଆମେ ବହୁତ ଦୁଃଖ କରି ଖାଉଛୁ, ଆମକେ ବି ମିଲବା ଅଛେ କି ନାଇଁ? ସରକାର କହୁଛେ କି ସବୁ ଲୋକ ଏଇଟା ସୁଭଦ୍ରା ଯୋଜନା ଦିଆଯିବା ବୋଲି କରି କହୁଛେ। ବାକି ଯେନ୍ ଗରିବ ଦୁଃଖୀ ଲୋକେ ତାଙ୍କର ଅଧିକ ତ ନାଇଁ ମିଲବା, ଯେନ୍ ରହିଲା ଥଇଲା ଲୋକେ ତାଙ୍କର ଅଧିକ ମିଲୁଛେ। ସରକାର ଏନ୍ତା କାଁଚ କରୁଛି? ହଁ, ସେ ଆମକେ ଠକୁଛେ ସରକାର, ଠକୁଛେ। ଆସୁଛେ ଇଲେକ୍ସନ ବେଲେ ତମକେ ଏଇଟା କରିଦେମୁ, ସେଟା କରିଦେମୁ ବୋଲୁଛେ। ସେ ଲୋକ ଜିତଲେ ବେଲେ ଆର୍ ନାଇଁ ଆଇବାନି ଆମର ଟିକେ, ଆର୍ ପାସରୀ ଦଉଛେ। ଏତ୍କି ତ କରବା ଅଛେ।
ସରକାର 1000 ଟଙ୍କା ଭତ୍ତା ଦଉଛେ, ମୁଇଁ କେନ୍ତି କରି ଚଲବି? ପୁଅ ତ ମାଇଜି ଆନଲା, ବାହାରେ ରହୁଛେ। ମଗ ସକିଲବାର ଲୋକ ନାଇଁ, ବେଟବାର ଲୋକ ନାଇଁ, ଦୁଃଖ ସୁଖ ହେଲେ ବି ଯତ୍ନାବାର ଲୋକ କେ ପଇସା ବି ତ ନାଇଁ ନା ହାତେ। 1000 ଟଙ୍କା କା ଶାଗ ସେ ଘିନମି କି ଅଡ଼ିଆ ସେ ଘିନମି କି ହସ୍ପତାଲ ସେ ଯିମି, କେନ୍ତା କରି ଚଲମି? ମୋର କଥା ଟିକେ ବୁଝ ଆଜ୍ଞା। ସରକାର ତ 3000 ଭତ୍ତା ଟଙ୍କା ବୋଲି ଶୁନେଇଥିଲା, ଆର 1000 ଟଙ୍କା ଦଉଛେ। ଏବେ କେନ୍ତା କରି ଚଲମୁ? 3000 ଏଖା ଆମକେ ମିଲୁ, ତେବେ ଏଖା ଆମେ ଚଲି ପାରମୁ। 1000 ଦେଇ କରି ଠକି ଦେଲା ଆମକେ। 3000 ଟଙ୍କା ବୋଲି ଶୁନେଇଥିଲା ଆଗଲି, ଏବେ 1000 ଦଉଛେ, କେନ୍ତା ହିସାବେ ଚଲମୁ?
ତ ଆପଣ ମାନେ ଦେଖିଲେ, ସୁଭଦ୍ରା ଯୋଜନା ନେଇ ମିଲବାର ବୋଲିକିନା ବହୁତଟେ ଲୋକ ବହୁତଟେ ଅସୁବିଧାର ସମ୍ମୁଖୀନ ହଉଛନ୍। ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଲୁଛେ, ହେଲେ ଆମକେ କାଇଁ ଥିଲା କି ନାଇଁ ମିଲବାର ବୋଲିକିନା ସେମାନେ ପ୍ରଶ୍ନ ଉଠାଉଛନ୍। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।